ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମର କଂଗ୍ରେସ ବିଧାୟକ ଦଳର ନେତା ଏବଂ ପୂର୍ବତନ ପିସିସିର ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି ଏବଂ କାଲି 3ଟା ବେଳେ ଆଲୋଚନା ହେବ। ଆଲୋଚନାର ସମ୍ପୂର୍ଣ୍ଣ ପ୍ରସଙ୍ଗ ହେଉଛି 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ କିଭଳି ଭାବରେ ଆମେ ମୁକାବିଲା କରିବୁ, ବର୍ତ୍ତମାନ ସୁଦ୍ଧା ଆମେ କ'ଣ ରଣନୀତି ପ୍ରସ୍ତୁତ କରୁଛୁ ଏବଂ କିଭଳି ଭାବରେ ଏଠି ବିଜେଡି ବିଜେପିକୁ ପରାହତ କରିକି କଂଗ୍ରେସ ଦଳ କ୍ଷମତାକୁ ଆସିବ ଏବଂ କଂଗ୍ରେସ ଦଳ ଅଧିକ ସଂଖ୍ୟକ ସଂସଦ ଆସନ ଦଖଲ କରିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ସେମାନେ ସମୟ ଧାର୍ଯ୍ୟ କରି ଡାକିଛନ୍ତି ଏବଂ ସମସ୍ତେ ମଧ୍ୟ ଆଜି ଯାଉଛୁ ଆମେ ସେ ଆଲୋଚନା କରିବା ପାଇଁ ଏବଂ ସେ ଆଲୋଚନା କରିକି ଆସିବୁ ଏବଂ ଅନୁରୋଧ କରିବୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ ଯେତେ ଶୀଘ୍ର ସମ୍ଭବ ଓଡ଼ିଶା ଗସ୍ତରେ ସେ ଆସିବେ ଏବଂ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜୋନ୍ରେ ଚାରିଟା ବଡ଼ ସଭା ଓଡ଼ିଶାରେ ହେବ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସଭା ନିର୍ବାଚନ ପାଇଁ କରାଯିବ ଏବଂ ସେ ଅନୁରୋଧ ନିଶ୍ଚିତ ଭାବରେ ରଖିବେ ଆଉ ଆସିବା ମଧ୍ୟ ନିଶ୍ଚିତ ହେବ।
ସାର୍, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ଆପଣ କେତେ ସଜାଗ?
ନିଶ୍ଚିତ ଭାବରେ ଆମେ ଏକଦମ ପ୍ରସ୍ତୁତରେ ଅଛୁ। ଆମ ପ୍ରସ୍ତୁତି ଠିକଣା ବାଟରେ ଅଛି ଏବଂ ଆମେ ନିର୍ବାଚନରେ ଭଲ ଫଳ ପ୍ରଦର୍ଶନ କରିବୁ।
ଆଜ୍ଞା, ଆଉ ଯେ କିଛି ଦିନ ତଳେ କହିଲେ ବିରୋଧୀ ଏଠି ଅନ୍ଧ, ବିକାଶ ଦେଖାଯାଉନି।
ଆଉ ଗୋଟେ ପ୍ରସଙ୍ଗ।
କିନ୍ତୁ ପୁଣି ଥରେ ଆଜି ଦେଖିବାକୁ ମିଳୁଛି ଯେ ରାଜ୍ୟପାଳ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀକି ଯେ ଢେଙ୍କାନାଳ, ଅନୁଗୁଳ ଗସ୍ତ ସମୟରେ ବହୁତ ବିକାଶ ହେଇପାରିନି, ଯେଉଁଥିପାଇଁ ଗ୍ରିଭାନ୍ସ ମଧ୍ୟ ସେ ପାଇଛନ୍ତି। ଇଏ କ'ଣ?
ଆପଣ ସେଇ ଗୋଟିଏ କଥାରୁ ଜାଣିପାରୁଥିବେ, ବିଜେଡି ବିଜେପିର ଏଠି ଅଘୋଷିତ ମେଣ୍ଟ ହେଇଛି। ଶ୍ରୀଯୁକ୍ତ ଅମିତ ଶାହ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ଉଭୟ ଉଭୟକୁ ସ୍ୱୀକାର କରିଛନ୍ତି, ତାଙ୍କ ଭିତରେ ଏକାଠି ହେଇକି ଅଛନ୍ତି ଏବଂ ଗୋଟିଏ ପଟରେ ଯିଏ 5ଟି ସଚିବ ଥିଲେ, ଏବେ 5ଟି ଅଧ୍ୟକ୍ଷ ହେଇଛନ୍ତି, ସିଏ କହୁଛନ୍ତି ବିରୋଧୀ ବାଲା ଏଠି ଅନ୍ଧ ହେଇଯାଇଛନ୍ତି, ବିକାଶ ଦେଖିପାରୁନାହାନ୍ତି। ଏବଂ ଇଏ ରାଜ୍ୟର ଯିଏ ମାନ୍ୟବର ରାଜ୍ୟପାଳ, ଯୋଉ ରାଜ୍ୟପାଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆସିଥିଲେ, ପ୍ରଥମ ଆମ ରାଜନୀତି କ୍ୟାରିୟର ଭିତରେ ଆମେ ଦେଖିନୁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଅକେଜନ କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରାଜ୍ୟପାଳ ଯାଆନ୍ତି ଏବଂ ରାଜ୍ୟପାଳ ଯାଇକି ସାକ୍ଷାତ କରିକି ଆସିଲା ପରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଏବେ ମାନ୍ୟବର ରାଜ୍ୟପାଳ ତାଙ୍କ ଗସ୍ତ ପରେ ଅନୁଗୁଳ ଆଉ ଢେଙ୍କାନାଳ ବିକାଶ ହେଇନାହିଁ ବୋଲି କହିସାରିଲେ। ତେଣୁ ବିକାଶ ହେଇଛି କି ନାହିଁ ଗଭର୍ଣ୍ଣରଙ୍କୁ ବର୍ତ୍ତମାନ 5ଟିର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି କୁହନ୍ତୁ, ସିଏ ବି ବିକାଶ ଦେଖିପାରୁନାହାନ୍ତି, ସିଏ ବି ଅନ୍ଧ। ଯଦି ସମସ୍ତଙ୍କୁ ଅନ୍ଧ କରିକି ବିଜୁ ଜନତା ଦଳ ଶାସନ କରିବ ବା ଭାରତୀୟ ଜନତା ପାର୍ଟି ସାଂସଦ ସିଟ୍ 15ଟା ନେଇକି ଚାଲିଯିବ, ଲୋକଙ୍କୁ ସେ ଭାବୁଛନ୍ତି, ଓଡ଼ିଶାର ଭୋଟର, ଓଡ଼ିଶାର ଲୋକମାନଙ୍କୁ ଅନ୍ଧ ଭାବୁଛନ୍ତି, ସେ ଭାବିବା ଉଚିତ ନୁହେଁ। ଓଡ଼ିଶାର ଭୋଟର, ଓଡ଼ିଶାର ଲୋକ, ଓଡ଼ିଶାର ସାଧାରଣ ଜନତା ଅନ୍ଧ ନୁହନ୍ତି। ଠିକଣା ଜବାବ 2024 ମସିହାରେ ବିଜେଡିକୁ ଏବଂ ବିଜେପିକୁ ଦେବେ।
ଇଏ ସରକାରଙ୍କ।